ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଲୁଣି ଶୁଖୁଆ ଭଜାର ରେସିପି। ଏଇ ଶୁଖୁଆ ଭଜାକୁ ଆପଣ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ଆଉ ଆପଣଙ୍କୁ କେଉଁ ଶୁଖୁଆଟି ଅଧିକା ପସନ୍ଦ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଜି ଆମେ ବନେଇବା ପଖାଳ ସ୍ପେଶିଆଲ ବେସର ଦିଆ ଲୁଣି ଶୁଖୁଆ ଭଜା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଲୁଣି ଶୁଖୁଆ ନେଇଛି। ମୁଁ ଏଠି ଖାରପାଣିଆ ଶୁଖୁଆ ନେଇଛି। ଆପଣ ଯେକୌଣସି ଲୁଣି ଶୁଖୁଆ ୟା ବଦଳରେ ନେଇପାରିବେ। ଏବେ ଗୋଟେ ଜାଗାରେ କିଛି ଗରମ ପାଣି ନେବା, ସେଥିରେ ରଖିଥିବା ଶୁଖୁଆ ଗୁଡ଼ିକୁ ଦେଇଦେବା। ଦେଇ ସାରିଲା ପରେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଶୁଖୁଆରେ ଯେଉଁ କାତି ଥାଏ ସେଇଟା ଆରାମସେ ବାହାରିଯିବ। ପ୍ରଥମେ ଯେଉଁ ଗରମ ପାଣି ଦେଇଥିବେ ତାକୁ ବାହାର କରିନେବା ଆଉ ସେଥିରେ ଥଣ୍ଡା ପାଣି ଦେଇ ଶୁଖୁଆକୁ ହାଲକା ଟିକେ ଛଡ଼େଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଶୁଖୁଆ ଗୁଡ଼ିକ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, କେତେ ଇଜିଲି ଶୁଖୁଆରୁ କାତି ଗୁଡ଼ିକ ବାହାରି ଯାଉଛି। ଏଇଭଳି ଭାବେ ଆମେ ସବୁ ଶୁଖୁଆରୁ କାତି ଗୁଡ଼ିକ ବାହାର କରିନେବା। ଏବେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 8ରୁ 10 କୋଲା ରସୁଣ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ୟାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ଦେବା ଆଉ ଟିକେ ପାଣି ଦେବା। ପାଣି ଦେଇକି ଚିକଣ କରିକି ବାଟି ଆଣିବା। ଏବେ ଆମେ ଗୋଟେ ପ୍ୟାନଟେ ନେବା, ସେଥିରେ ଦେବା ଅଳ୍ପ କିଛି ସୋରିଷ ତେଲ। ସୋରିଷ ତେଲ ହିଁ ନେବେ, ଦେଖିବେ ଶୁଖୁଆର ଟେଷ୍ଟ ବହୁତ ଭଲ ଆସିବ। ତେଲକୁ ଚାରିଆଡ଼େ ଟିକେ ସ୍ପ୍ରେଡ କରିନେବା। ତେଲ ଭଲସେ ଗରମ ହେଲା ପରେ ଏବେ ଆମେ ଶୁଖୁଆ ଗୁଡ଼ିକ ଦେଇଦେବା। ଦେଇ ସାରିଲା ପରେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ଆଉ ଦୁଇ ପଟ ସାଇଡକୁ ଭଲ ଭାବରେ ଭାଜି ନେବା। ପ୍ରଥମେ ଗ୍ୟାସର ଫ୍ଲେମକୁ ହାଇରେ ରଖିବା, ତାପରେ ମିଡିୟମ କରିନେବା। ଆଉ ଏଇ ମିଡିୟମ ଫ୍ଲେମରେ ଆମେ ଦୁଇ ପଟ ସାଇଡ ଭଲ ଭାବରେ ଭାଜି ନେବା। ଆପଣ ଏଇ ଖାରପାଣିଆ ଶୁଖୁଆ ଜାଗାରେ ଅନ୍ୟ ଯେକୌଣସି ବି ଲୁଣି ଶୁଖୁଆ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଭାଜି ନେଉଛି ଶୁଖୁଆ ଗୁଡ଼ିକ। ଶୁଖୁଆ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଦେଇଦେବା କାଟିକି ରଖିଥିବା ଟମାଟୋକୁ। ମୁଁ ଏଠି ଦୁଇଟି ମିଡିୟମ ସାଇଜର ଟମାଟୋକୁ କାଟିକି ନେଇଛି। ତାପରେ ଏଠି ଦେଇଦେବା କିଛି କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଛି, ତାକୁ ଏଥିରେ ଦେଇଦେବା। କଞ୍ଚା ଲଙ୍କା ଦେବେ, ଦେଖିବେ ବହୁତ ଭଲ ବାସ୍ନା ଆସିବ। ତାପରେ ଏବେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚ ଏଠି ଦେଇଛି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଆମେ ଦେବା ଲୁଣ। ଲୁଣି ଶୁଖୁଆ ନେଇଛେ, ସେଥିରେ ବି ଲୁଣ ଅଂଶ ଥାଏ, ସେଥିପାଇଁ ଦେଖିକି ଲୁଣ ଦେବେ। ତାପରେ ଆମେ ଦେଇଦେବା ବାଟିକି ରଖିଥିବା ମସଲାକୁ ଦେଇଦେବା। ଆମେ ମସଲାରେ ଶୁଖିଲା ଲଙ୍କା ବାଟିଥିଲେ, ତାପରେ କଞ୍ଚା ଲଙ୍କା ମଧ୍ୟ ଏଥିରେ ଦେଇଛେ। ସେଥିପାଇଁ ଲଙ୍କାଗୁଣ୍ଡ ଦେଲା ବେଳେ ଦେଖିକି ଦେବେ, ଆପଣ ନିଜର ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡ ଦେବେ। ଏବେ ଆମେ ମସଲାରେ ଆଉ ଟିକେ ପାଣି ଦେବା। ପାଣି ଦେଇକି ଶୁଖୁଆକୁ ଭଲ ଭାବରେ ଏପଟ ସେପଟ କରିକି ଭାଜି ନେବା। ଆପଣ ଲୁଣି ଶୁଖୁଆକୁ ଏଇଭଳି ଭାବରେ ବେସର ଦେଇକି ଭାଜିବେ, ଦେଖିବେ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଖାଲି ପଖାଳ ଭାତ ସହିତ କାହିଁକି, ଗରମ ଭାତରେ ବି ଖୁବ୍ ଜମିଥାଏ। ଦେଖନ୍ତୁ, ଶୁଖୁଆ ଭଜା ଗୋଟେ ପଟ ସାଇଡ୍ ହେଇସାରିଲାଣି। ଆମେ ଏବେ ଆର ପଟ ସାଇଡକୁ ସବୁ ଶୁଖୁଆ ଗୁଡ଼ିକ ଲେଉଟେଇ ନେବା। ଏମିତି ଲେଉଟେଇ ଲେଉଟେଇ ଭାଜି ନେବା। ଲାଷ୍ଟକୁ ଦେଖନ୍ତୁ, ଏବେ କିଛି ଧନିଆ ପତ୍ର ଏଥିରେ ଆଡ୍ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଲୁଣି ଶୁଖୁଆ ବେସର ଦିଆ ଭଜା। ଆଉ ଆପଣଙ୍କୁ କେଉଁ ଶୁଖୁଆଟି ଅଧିକା ପସନ୍ଦ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣଙ୍କୁ ଯଦି ଆଜିର ରେସିପିଟି ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ।